ଆଲୋକ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ଆଲୋକ, ଜାଣିବାକୁ ଚାହିଁବୁ, ଡାଏରୀ ଏବେ ଅନେକ ରହସ୍ୟ ଖୋଲିବ ବୋଲି ଯାହା ଆଶା କରାଯାଉଛି ଏବଂ ଯାହାକୁ ଆତ୍ମହତ୍ୟା ବୋଲି ଚିନ୍ତା କରାଯାଉଥିଲା ପ୍ରାଥମିକ ପର୍ଯ୍ୟାୟରେ, ଏବେ ମୁଣ୍ଡରେ ଆଘାତ ଲାଗିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ କୋଉଠି ନା କୋଉଠି ସନ୍ଦେହ ଘନୀଭୂତ ହେଉଛି ଯେ ହତ୍ୟା ନୁହେଁ ତ ଆଲୋକ? ଏବଂ ୟା ଭିତରେ ଆଲୋକ, କୋଉଠି ନା କୋଉଠି ଆଦିତ୍ୟଙ୍କ ପତ୍ନୀ ଏବଂ ତାଙ୍କ ସାଙ୍ଗ ଭିତରେ ତୁତୁ ମେମେ, ଇଏ କୋଉ ଆଡ଼କୁ ଇଶାରା କରୁଛି?
ଦେଖନ୍ତୁ, ଆଦିତ୍ୟ ମୃତ୍ୟୁ, ସମାଜସେବୀ ଆଦିତ୍ୟ ମୃତ୍ୟୁର ରହସ୍ୟ ଏବେ ବି ଗୋଟେ ପ୍ରହେଳିକା ଭିତରେ ରହିଛି। କାହିଁକି ନା ଅନେକ ଗୁଡ଼ିଏ ଜିନିଷ ରହିଛି ଏଥିରେ। ଗୋଟେ ପ୍ରଥମ କଥା ହେଲା, 300 ପ୍ରଥମେ କୁ UD case କରାଯାଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଆକୁ 302 ବା ହତ୍ୟା ମାମଲାରେ ତାକୁ ରୁଜୁ କରାଗଲା ଏବଂ ଏବେ ତଦନ୍ତ ଚାଲିଛି। ଏବଂ ସେକେଣ୍ଡ କଥା ହେଲା, ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଯାହା ଡାକ୍ତର, କ୍ୟାପିଟାଲ ହସ୍ପିଟାଲ ଡାକ୍ତର କହୁଛନ୍ତି, ସେ ମଧ୍ୟ ଦେଇଛନ୍ତି। ସେ ପୋଷ୍ଟମର୍ଟମ ରିପୋର୍ଟରେ ଆସୁଛି ହାର୍ଡ ଆଣ୍ଡ ବ୍ଲଣ୍ଟ ଅବଜେକ୍ଟରେ ମାନେ ଧକ୍କା ହେଇଛି ଏବଂ ଯେଉଁଥିପାଇଁ ଏଇଭଳି ଏକ ତାଙ୍କର ମୃତ୍ୟୁ ହେଇଛି ଏବଂ ଏଇଭଳି କଥା କୁହାଯାଇଛି। କେବଳ ସେତିକି ନୁହେଁ, ତା ବାଦ ଏଇ ଘଟଣା ପରେ ଗୋଟେ ସନ୍ଦେହ ଗୋଟେ ସେଇଠୁ କୁହାଯାଉଛି କି ଅନେକ ଯେହେତୁ କାରଣ ଅଛି, କାରଣ ବର୍ତ୍ତମାନ ତାଙ୍କ ସଦସ୍ୟ, ଏ ଯେଉଁ ତାଙ୍କ ସଂସ୍ଥାର ସଦସ୍ୟ ଏବଂ ତାଙ୍କ ପରିବାର, ଏମାନଙ୍କ ଭିତରେ ବର୍ତ୍ତମାନ ତୁ ତୁ ମେ ମେ ଆରମ୍ଭ ହେଇଛି। ଏମାନେ ସଦସ୍ୟ କହୁଛନ୍ତି ଆଦିତ୍ୟ ତାଙ୍କ ଯେଉଁ ସେ ତାଙ୍କ ଅଭିଯୋଗ ପତ୍ର ଯେଉଁ ଦାଖଲ କରିଛନ୍ତି କି ବିବାହକୁ ନେଇ ଆଦିତ୍ୟ ଖୁସି ନଥିଲେ ଏବଂ ନିଜ ବିବାହ ସମ୍ପର୍କରେ ମନ ସବୁବେଳେ ଉଣା କରି ରଖୁଥିଲେ, ଏଭଳି କଥା କହିଛନ୍ତି। ଏଇଟାକୁ କିନ୍ତୁ ଆଦିତ୍ୟଙ୍କ ପତ୍ନୀ ସମ୍ପୂର୍ଣ୍ଣ ଡିନାଏ କରିଛନ୍ତି, ଗ୍ରହଣ କରିନାହାନ୍ତି। ସେ କହୁଛନ୍ତି କି ଆ ପଛରେ କୋଉଠି ନା କୋଉଠି ଗୋଟେ ଷଡ଼ଯନ୍ତ୍ର ଅଛି। କ'ଣ ସେଗୁଡ଼ା? ସେ କହୁଛନ୍ତି କି ଆଇଦର କିଛି ଜମି ଆଶ୍ରମ ବାବଦକୁ ଯେଉଁ ଟଙ୍କା ରଖିଥିଲା, ଲକ୍ଷାଧିକ ଟଙ୍କା, ସେ ଟଙ୍କା ଲୋକଙ୍କ ଟଙ୍କା, ତେଣୁ ସେ ଟଙ୍କା ଜଣେ ସଦସ୍ୟଙ୍କୁ ସେ ଦେଇଥିଲେ, ଯେଉଁଥିପାଇଁ ସେ ମନ ଊଣା କରିଥିଲେ ବା ମନ ଚାପରେ ତାଙ୍କର ଥିଲା। ଏଇଟା ଗୋଟେ କାରଣ ହେଇପାରେ କି ପବ୍ଲିକ ଟଙ୍କାକୁ ସଦସ୍ୟମାନେ ନେଉଛନ୍ତି। ଏବଂ ଏଇଟା କେବଳ ସେତିକି ନୁହେଁ, ଆଉ ଗୋଟେ କାରଣ ହେଉଛି ଯେହେତୁ ତାଙ୍କର ବାହ୍ୟ ଶତ୍ରୁ ଥାଇପାରନ୍ତି। ସେ ମଦ ବିରୋଧୀ ଆନ୍ଦୋଳନ କରୁଥିଲେ, ସେ କରୋନାରେ ଡିଷ୍ଟ୍ରିବ୍ୟୁସନ୍ ଯେଉଁ ହେଉଥିଲା ସ୍ଥାନୀୟ ଅଞ୍ଚଳରେ ତାଙ୍କର, ସେଠି ମଧ୍ୟ ମୁହଁ ଖୋଲୁଥିଲେ ଏବଂ କେମିତି ଡିଷ୍ଟ୍ରିବ୍ୟୁସନ୍ ଶୈଳୀ ସେ ବାବଦରେ କହୁଥିଲେ। ତେଣୁ ବାହ୍ୟ ଶତ୍ରୁ କେହି ଥାଇ ବି ପାରନ୍ତି, ଏଇଟା ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ଆଉ ଗୋଟେ କଥା ହେଲା, ସେ ଖୁବ୍ ଶୀଘ୍ର ନାଁ କରିଯାଇଥିଲେ ସୋସିଆଲ ମିଡ଼ିଆରେ, ଯେହେତୁ ତାଙ୍କର ମାନେ ଏ ଯେଉଁ ଲୋକଙ୍କୁ ବୁଝେଇବା,
ପପୁଲାରିଟି ବଢ଼ିଥିଲା, ଏପଟେ ଶତ୍ରୁ ବି କିଛି କମ୍ ନଥିଲେ ବୋଲି ଯାହା ପତ୍ନୀ ଅଭିଯୋଗ ଆଣିଛନ୍ତି। କିନ୍ତୁ ପତ୍ନୀଙ୍କର ଇଏ ଅଭିଯୋଗ ଯେ ପପୁ ତାଙ୍କ ସାଙ୍ଗ ପୂର୍ବରୁ 30 ପରେ 70,000 ଟଙ୍କା ନେବା, ଇଏ କ'ଣ ଜୀବନ ନେଇପାରେ ମାତ୍ର ଲକ୍ଷେ ଟଙ୍କା? ଏବଂ ମଦ ବିରୋଧୀ ଅଭିଯାନ ପାଇଁ ମଧ୍ୟ କିଛି କମ୍ ଶତ୍ରୁ ବନେଇ ନଥିଲେ ଆଦିତ୍ୟ, ତାକୁ ନେଇ ବି ପ୍ରଶ୍ନ ଉଠୁଛି ଆଲୋକ।
ଦେଖନ୍ତୁ, ଏପର୍ଯ୍ୟନ୍ତ ଏଇଟା ଯଦିଓ 302 ମାମଲାରେ ତଦନ୍ତ ଚାଲିଛି, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ଯେଉଁଟା କହୁଛି ଏବଂ ସେଠୁରୁ ଏବଂ ଲୋକ ପାରିପାର୍ଶ୍ୱିକ ଯେଉଁ କଥା, ଏ ସବୁ ଜିନିଷକୁ ଯଦି ତଦନ୍ତ ପରିସରକୁ ନିଆଯାଉଛି ଏବଂ ଆଦିତ୍ୟଙ୍କର ୱାଇଫଙ୍କର ମୋବାଇଲ, ତାଙ୍କ ଆଦିତ୍ୟଙ୍କର ଯିଏ ମରିଗଲେ ତାଙ୍କର ମୋବାଇଲ, ଏଗୁଡ଼ା ସବୁ ଜବତ କରାଯାଇଛି। ତଦନ୍ତ ପରିସରରେ ତାଙ୍କର ସଦସ୍ୟମାନେ ମଧ୍ୟ ରଖିଛନ୍ତି।
କେବଳ ମେସେଜ, ଫୋନ କଲ୍ ମଧ୍ୟ ଅନେକ ଗୁମର ଖୋଲିବ। ଆଲୋକ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ଇଏ କେସ୍କୁ ଆପଣ ପର୍ଟିକୁଲାର କେମିତି ଦେଖୁଛନ୍ତି? ଯେମିତିକି ପୂର୍ବରୁ ପ୍ରିଲିମିନାରୀ ଇନଭେଷ୍ଟିଗେସନ କହୁଥିଲା ଇଏ ଆତ୍ମହତ୍ୟା ହେଇଥାଇପାରେ, ମୁଣ୍ଡରେ ପ୍ରହାର, ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହତ୍ୟା ବୋଲି ଲାଗୁଛି ଏବଂ 302ରେ ଦଫା ବି ଲଗାଇଛି ଜିଆରପି, ଏବଂ ଆଉ କ'ଣ କ'ଣ ଦଫା ଲାଗିପାରିବ ଯେଉଁଭଳି ଭାବେ କେସ୍ର ଦିଗ ଧୀରେ ଧୀରେ ଉନ୍ମୋଚନ ହେଉଛି? ଶ୍ରୀଯୁକ୍ତ ଦାସ।
ପ୍ରଥମତଃ ଗୋଟେ UD case ହେଇଥିଲା, ଯେତେବେଳେ ତାଙ୍କର ଡେଡ୍ ବଡିଟା ରେଲ ଲାଇନ କଡ଼ରେ ପାଇଥିଲା, ତାକୁ ବେସ୍ କରି ଗୋଟେ UD case ହେଇଥିଲା ଏବଂ ତାଙ୍କୁ ମଧ୍ୟ ପୋଷ୍ଟମର୍ଟମ କରିବା ପାଇଁ ପଠାଯାଇଥିଲା ତାଙ୍କ ଡେଡ୍ ବଡିକୁ। ପୋଷ୍ଟମର୍ଟମରେ ଡକ୍ଟର ଦେଖିଲେ ଯେ ତାଙ୍କ ମୁଣ୍ଡରେ ଗୋଟେ ଶକ୍ତ ଆଘାତ ହେଇଛି। ତେଣୁ ଏଠି ବର୍ତ୍ତମାନ ତଦନ୍ତରୁ ଜଣାପଡ଼ିବ ଯେ ସେ ତାଙ୍କୁ କି, କାହିଁକିନା ଯଦି ସିଏ ତ ଚଳନ୍ତା ଟ୍ରେନରେ ବୋଧେ ଆଗକୁ ପଳେଇ ଆସିଥିଲେ, ସେଥିପାଇଁ ତାଙ୍କ ବୋଧେ ମୁଣ୍ଡରେ ଆଘାତ ହେଇଛି ଏବଂ ଯେହେତୁ ବ୍ରେନ୍ ଇଞ୍ଜୁରି ହେଇଛି, ସ୍କଲରେ ଇଞ୍ଜୁରି ହେଇଛି, ସ୍କାଲ୍ପରେ ବି ଇଞ୍ଜୁରି ହେଇଛି, ତେଣୁ ସେଥିପାଇଁ ତାଙ୍କର ମୃତ୍ୟୁଟା ହେଇଛି। ତେଣୁ ସିଏ ଏଟାକୁ ଆତ୍ମହତ୍ୟା କଲେ ନା ତାଙ୍କୁ କିଏ ଗୋଟେ ମାରିଦେବା ପାଇଁ, ମାରି ଦେଇକି ତାକୁ ଗୋଟେ ସୁଇସାଇଡର ରୂପ ଦେବା ପାଇଁ ଗୋଟେ ଏମିତି କରିଛନ୍ତି, ସେଇଟା ତ ତଦନ୍ତରେ ଜଣାପଡ଼ିବ। କିନ୍ତୁ ବିଶେଷ କରି ହଉଛି ଯେ ବର୍ତ୍ତମାନ ସେ ଆପଣଙ୍କ ଯଦି ମନେକର ମର୍ଡର ହେଇଥିଲା ମଧ୍ୟ ତା ଦେହରେ ପନିଶମେଣ୍ଟ ଅଛି ଏବଂ ତା ଦେହରେ ଲାଇଫ ଇମ୍ପ୍ରିଜନମେଣ୍ଟରୁ ଆରମ୍ଭ କରିକି ଡେଥ୍ ମଧ୍ୟ ଅଛି।
ଏବଂ ଆପଣ ଯଦି ଦେଖିବା ଯେ ଆବେଟିଂ ଟୁ କମିଟ୍ ସୁଇସାଇଡ୍, ସେଇଟା ମଧ୍ୟ ଗୋଟେ ଅପରାଧ, ସେକ୍ସନ 306 IPC ଅନୁସାରେ, ସେଠି ମଧ୍ୟ 10 ବର୍ଷର ପନିଶମେଣ୍ଟ ଅଛି।
ଆଉ ତାଙ୍କ ପାଇଁ ଯଦି କି ବାଧ୍ୟ କରିଥିବ, ମାନେ ଆତ୍ମହତ୍ୟା ପାଇଁ ଯେ ଉସ୍କାଏ, ଯିଏ ବାଧ୍ୟ କରେ।
ଆଚ୍ଛା, ମୁଁ ସେ କଥା କହୁଛି, ଯଦି ସେ କଥା ତ ମୁଁ କହୁଛି ଆପଣଙ୍କୁ, ଯଦି ଜଣେ କୌଣସି କାରଣ ନଥାଇକି ନିଜ ପାଇଁ ହୁଏତ କୋଉଥିରେ ସେ ଅନସକ୍ସେସଫୁଲ ହେଇଥିବେ କି ଧାର କରଜରେ ବୁଡି ଯାଇଥିଲେ କିମ୍ବା ତାଙ୍କର କୌଣସି ପ୍ରକାର କଣ ଯାହା କରିଥିଲେ ଯୋଉ ଆଶ୍ରମ ଫାଶ୍ରମ, ସେଥିରୁ ବା ଯଦି ସେ ନିଜେ ଆଡୁ ଆତ୍ମହତ୍ୟା କରିଥିବେ ତାହେଲେ କୌଣସି କେସ୍ ନାହିଁ। କିନ୍ତୁ ଗୋଟେ କଥା ଆସୁଛି ଯେ ଯେହେତୁ ଗୋଟେ ପୋଲିସ ଗୋଟେ 4 ପୃଷ୍ଠାର ଗୋଟେ ସୁଇସାଇଡ ନୋଟ ପାଇଛି ଏବଂ ସେଟା ମଧ୍ୟ ଗୋଟେ ଡିସ୍ପ୍ୟୁଟ ହଉଛି ଯେ ସେ ତାଙ୍କର ସେଟା ହ୍ୟାଣ୍ଡ ରାଇଟିଂ ତାଙ୍କର କି ନୁହଁ। ତେଣୁ ଏଇଟା ତ ସହଜ ଜଣା ପଡିଯିବ ଯଦି ହ୍ୟାଣ୍ଡ ରାଇଟିଂ ଏକ୍ସପର୍ଟ ପାଖକୁ ଯିବ ଯେ ଏଇ ଡକ୍ୟୁମେଣ୍ଟ ଆଉ ତାଙ୍କର ଯୋଉ ଆଡମିଟେଡ ହ୍ୟାଣ୍ଡ ରାଇଟିଂ ଥିବ ତାଙ୍କର ନିଜ ଲେଖା କିମ୍ବା ଅନ୍ୟାନ୍ୟ କୋଉଠି ଯୋଉଟାକୁ ସମସ୍ତେ ମାନୁଥିବେ ଯେ ଏଇଟା ତାଙ୍କ ଲେଖା, ତାହେଲେ ହ୍ୟାଣ୍ଡ ରାଇଟିଂ ଯଦି ଡିସ୍ପ୍ୟୁଟେଡ ଡକ୍ୟୁମେଣ୍ଟ ଏବଂ ଯଦି ଆଡମିଟେଡ ଡକ୍ୟୁମେଣ୍ଟକୁ ଯଦି କମ୍ପେୟାର କରାଯିବ ଜଣା ପଡିଯିବ ଯେ
ଆଚ୍ଛା। କିନ୍ତୁ ଏ ଆଡୁ ବି ଦିଗରେ ତଦନ୍ତ ହେବ। ଶ୍ରୀଯୁକ୍ତ ଦାସ, ଆପଣ କହୁଛନ୍ତି ସେ ଡାଏରୀ ପ୍ରଥମେ ଚେକ୍ କରାଯାଉ ଆଗେ ତାଙ୍କ ହ୍ୟାଣ୍ଡରାଇଟିଂ କି ନୁହେଁ। ଯଦି ତାଙ୍କ ହ୍ୟାଣ୍ଡରାଇଟିଂ ନ ହେଇଥାଏ ତାହେଲେ ତ ସନ୍ଦେହ ଆହୁରି ବଢିଯିବ।
ହଁ, ନିଶ୍ଚିତ ଭାବେ। ତେଣୁ ଯେତେବେଳେ ଆମେ ଗୋଟେ ସୁଇସାଇଡାଲ କେସ୍କୁ ଯାଉଛୁ, ମର୍ଡର କେସ୍ ପାଇଁ ଗୋଟେ ବିଧିବଦ୍ଧ କେସ୍ ମଧ୍ୟ ରେଜିଷ୍ଟ୍ରେସନ ହେଇଗଲାଣି 302 IPC ରେ। ତେଣୁ ବର୍ତ୍ତମାନ ବିଶେଷ କରି ହଉଛି ପୋଷ୍ଟମର୍ଟମ ରିପୋର୍ଟ ଉପରେ। ତେଣୁ ଆମେ ଖାଲି ଦେଖୁଛେ ଯେ ଗୋଟେ ଆସିଛି, ଏହା ଖବର ଆସୁଛି ବାହାରକୁ ଯେ ତାଙ୍କ ମୁଣ୍ଡରେ ଆଘାତ ହେଇକି ଆସିଛି। ତେଣୁ ଶୁଣନ୍ତୁ, ଆଘାତଟା କଣ ହେଲା? ପ୍ରଥମେ ଆଘାତ ହେଇଛି ନା ପ୍ରଥମେ ତାଙ୍କ ଡେଥ୍ ହେଇଛି? ମାନେ ତାମାନେ ଯୋଉଟାକୁ ଆମେ କହିପାରିବା ତାଙ୍କ ଇଞ୍ଜୁରିଟା ପୋଷ୍ଟମର୍ଟମ ଅର ଆଣ୍ଟିମର୍ଟମ, ମାନେ ଜୀବନ୍ତ ଥିଲାବେଳେ ସେ ଏଇଟା ଥିଲା ନା ମଲା ପରେ ତାଙ୍କର ଏଇ ଇଞ୍ଜୁରିଟା ହେଇଛି।
ଆଚ୍ଛା।
ତେଣୁ ସେଟା ତ ତା ଦେହରେ ବିସ୍ତୃତ ଭାବେ ଲେଖା ହେଇଥିବ ପୋଷ୍ଟମର୍ଟମ ରିପୋର୍ଟରେ, ଯୋଉଟା କି 209 ରୁଲ୍ସ ଅନୁସାରେ ପୋଲିସ ମାନୁଆଲ ଅଛି। ତେଣୁ ବଡ ବର୍ତ୍ତମାନ କଥା ହଉଛି ଯେ ଏଇ ତଦନ୍ତକାରୀ ଅଫିସରଙ୍କର କେତେ ଦୂର ସେ ନିଷ୍ଠାପର ସହିତ ଏଟାକୁ ତଦନ୍ତ କରୁଛନ୍ତି ଏବଂ କେତେ ଦୂର ଭାବେ ସେ ପ୍ରମାଣ ସଂଗ୍ରହ କରିପାରୁଛନ୍ତି ନା ଏଇଟା ଗୋଟେ କେସ୍।
କିନ୍ତୁ ଶ୍ରୀଯୁକ୍ତ ଦାସ, ତାଙ୍କର ପତ୍ନୀଙ୍କର ଇଏ ବୟାନ ଗୁରୁତ୍ୱ ରଖୁଛି ଯେ ସେ କିଛି ଦିନ ହେବ ଡରୁଥିଲେ, କୋଉଠି ନା କୋଉଠି କାହାକୁ ଭୟ କରୁଥିଲେ, ଡରୁଥିଲେ, ହଠାତ୍ ଲଣ୍ଡା ହେଇଯାଇଥିଲେ ଏବଂ ପରେ ପରେ ତାଙ୍କର ବନ୍ଧୁ ମଧ୍ୟ ଏଫଆଇଆର ଦାୟର ରଖିଛନ୍ତି ଯେ ମଦ ବିରୋଧୀ ଆନ୍ଦୋଳନରେ ଭୟଙ୍କର ପରିଣାମ ମଧ୍ୟ ହେଇଥାଇପାରେ, ଯାହାର ଇଶାରା ନିଜେ ଆଦିତ୍ୟ ମଧ୍ୟ ଦେଇଛନ୍ତି ଡାଏରୀରେ।
ନାଇଁ, ସେଟା ତ ତାଙ୍କ ପତ୍ନୀ କହୁଛନ୍ତି ଯେ ତାଙ୍କର ନର୍ମାଲ ବିହେଭିୟର ନଥିଲା, ତାଙ୍କର ଗୋଟେ ଇରେଗୁଲାର ବିହେଭିୟର ସେ କରୁଥିଲେ, ଡରୁଥିଲେ, ଭୟଭୀତ କରୁଥିଲେ, କୌଣସି ଆଶଙ୍କା ଭିତରେ ଥିଲେ।
ହଁ
ତେଣୁ କିନ୍ତୁ କଥା ହେଲା ଯେ ସେଗୁଡାକୁ ତ ଆମର ତଦନ୍ତରେ ହିଁ ଆସିବ ଯେ ସେ କାହିଁକି ଡରୁଥିଲେ। ଯୋଉ କଥା କୁହାଯାଉଛି ଆପଣଙ୍କର ଟଙ୍କା ପାଇଁ ହଉ, ଯୋଉ ଟଙ୍କା କଥା କହୁଛନ୍ତି ଏତେ ଗୋଟେ କମ ଟଙ୍କା ପାଇଁ ଜଣେ ଲୋକ କେବେ ଆତ୍ମହତ୍ୟା କରିବେନି, ତାକୁ ବି କେହି ହତ୍ୟା କରିବେନି, ଏ ତ ଗୋଟେ ସ୍ପଷ୍ଟ କଥା ହଉଛି। କିନ୍ତୁ ସ୍ପଷ୍ଟ କଥା ବିଶେଷ କରି ହଉଛି ଯେ ଧରନ୍ତୁ ଆପଣଙ୍କର ଖାଲି ତ ପୋଷ୍ଟମର୍ଟମ ହେଇନି, ପୋଷ୍ଟମର୍ଟମ ହେଲା ପରେ ମଧ୍ୟ କିଛି ପାର୍ଟକୁ ଯେମିତି ଭିସରା ଫିସରା ଏଗୁଡାକୁ ପଠାଯିବ ଲାବୋରେଟୋରୀକୁ ଯେ ସିଏ କଣ ମାନେ ଏଇଟା କିଛି ଫରେନ୍ ପାର୍ଟିକଲ ତାଙ୍କ ଦେହରେ ଅଛି କି, ଏସବୁ ଜିନିଷ ବହୁତ କଥା ଅଛି। ଏବଂ ବିଶେଷ କରି ଏଠି ଆଉ ବର୍ତ୍ତମାନ କଥାଟା ଯୋଉ କହୁଥିଲା ଯେ ମୌଖିକ ବା ଓରାଲ ଷ୍ଟେଟମେଣ୍ଟ ଉପରେ ଯେତିକି ବେସ୍ କରିବ ସେତିକି ମୋର ଆପଣଙ୍କର ଡକ୍ଟର ଓପିନିଅନ, ଫରେନ୍ସିକ ସାଇନ୍ସ opinion, handwriting expert opinion, ଏଇଗୁଡ଼ା ହିଁ ବିଶେଷ ଗୁରୁତ୍ୱ ବହନ କରୁଛି। ଏଥିରୁ ଜଣା ପଡିବ ଯେ ଏଇଟା ଗୋଟେ ମାନେ ଯଦି ମାନେ ସୁଇସାଇଡ କେସ୍ ବା ମାନେ ସେ ସୁଇସାଇଡ।
ସାର୍, ଏଠି ଫୋନ୍ କେତେ ଗୁରୁତ୍ୱ ରଖୁଛି, ଯାହା କୁହାଯାଉଛି ଯେ ଆଦିତ୍ୟ ତାଙ୍କ ଫୋନ୍ ଛାଡ଼ି ଦେଇ ଯାଇଥିଲେ ଘରେ, ତାଙ୍କ ଫୋନ୍, ତାଙ୍କ ପତ୍ନୀଙ୍କ ଫୋନ୍।
ଶୁଣନ୍ତୁ, ସେଗୁଡ଼ା ବର୍ତ୍ତମାନ ସବୁ ତଦନ୍ତରେ ହିଁ ଅଛି। ଯୋଉ ଫୋନର ଯୋଉଗୁଡ଼ା ଫୋନ କଲ୍ ଗୁଡ଼ିକ ମଧ୍ୟ ସେମାନେ ଏକ୍ସାମିନ କରିବେ ଏବଂ ଯୋଉ ଫୋନ କଲ୍ ଗୁଡ଼ିକରେ କିଛି ଯଦି ମେଟେରିଆଲ ଥିବ ଯେ ନାଇଁ ତାଙ୍କୁ ପ୍ରବର୍ତ୍ତା ହଉଥିଲା ଯେ ତମେ ଆତ୍ମହତ୍ୟା କର ବା ସେ ତାଙ୍କୁ ହତ୍ୟା କରାଯାଇଛି, ଏ ସବୁ ଜିନିଷ ଗୋଟେ ଯେହେତୁ ଆମେ ଏଇ ମକଦ୍ଦମାଟି ଗୋଟେ 4 ଦିନ ମତେ ଜମା ହେଇଛି ଇନଭେଷ୍ଟିଗେସନ, ଆଗକୁ ଇନଭେଷ୍ଟିଗେସନରେ ସବୁ ଆସିବ ଏବଂ ଇନଭେଷ୍ଟିଗେସନ ସେ ସାର୍କମଷ୍ଟାନ୍ସ ଏଭିଡେନ୍ସ ପାଇଲେ ମଧ୍ୟ ସେ ଗୋଟେ ପ୍ରମାଣ ସୃଷ୍ଟି କରିପାରିବ ଏବଂ ସେ ଯଦି ଗୋଟେ ଆପଣ ଦେଖିପାରିବେ ଯଦି ଅନ୍ୟାନ୍ୟ ଯୋଉ ଡକୁମେଣ୍ଟାରୀ ଏଭିଡେନ୍ସ ମଧ୍ୟ ତାଙ୍କ ନାଁରେ ଅଛି ସେଗୁଡ଼ା ମଧ୍ୟ କାମରେ ଲାଗିପାରିବ ଏବଂ ବିଶେଷ କରି ତାଙ୍କ।
ଓକେ, ଯାହା ଆପଣ କହୁଛନ୍ତି ଶ୍ରୀଯୁକ୍ତ ଦାସ, ଇଏ ତଦନ୍ତକାରୀ ଅଫିସରଙ୍କ ଉପରେ ମଧ୍ୟ ଅନେକ ମାତ୍ରା ନିର୍ଭର କରେ ଯେ କେତେ ବଳିଷ୍ଠ ପ୍ରମାଣ ଯୋଗାଡ଼ ହେଉଛି ଏବଂ ଇଏ ପ୍ରକୃତରେ ଆତ୍ମହତ୍ୟା ନା ହତ୍ୟା ତାହା ପ୍ରମାଣିତ ହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଆଲୋଚନା କରିବା ପାଇଁ।